27ରେ ବାତ୍ୟା ଏବଂ ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବସ୍ଥାରେ ରହିଛି ଏ ସମ୍ଭାବ୍ୟ ବାତ୍ୟାଟି। ଆସନ୍ତାକାଲି ଏହା ଅବପାତ, ତା ପରଦିନ ଗଭୀର ଅବପାତ ଏବଂ 27 ତାରିଖ ସକାଳେ, 26 ତାରିଖ ରାତିରୁ 27 ତାରିଖ ସକାଳ ଭିତରେ ଏହା ବାତ୍ୟାରେ ପରିଣତ ହୋଇସାରିଥିବ, ଏ ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ଏହା ଧୀରେ ଧୀରେ ଏବେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରୁଛି, ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି। ଏହା ଧୀରେ ଧୀରେ ଆଗକୁ ବଢୁଛି, ବଙ୍ଗୋପସାଗରରେ ଏହା ବଳ ଗୋଟାଉଛି। ଯଦି ଆପଣ ଦେଖିବେ ତାହେଲେ ଏହା ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ବଳ ଗୋଟାଇବାରେ ଲାଗିଛି। ଧୀରେ ଧୀରେ ଏହାର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହୁଛି ଏବଂ ବାତ୍ୟା ପାଇଁ ସରକାର ପ୍ରସ୍ତୁତ ଥିବା କଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି। 1999ର ମହାବାତ୍ୟା କଥା ଏଠି ମନେ ପଡ଼ିଯାଉଛି, କାହିଁକିନା ଅକ୍ଟୋବର ମାସରେ ଯେତେବେଳେ ବି ବାତ୍ୟାର କଥା ଆସେ, ବାତ୍ୟାର ଭୟ ଦେଖାଦିଏ, ସେତେବେଳେ ମହାବାତ୍ୟା କଥା ମନେ ପଡ଼ିଯାଏ, କାହିଁକିନା ଆମେ ସମସ୍ତେ ମହାବାତ୍ୟାକୁ ସାମ୍ନା କରିଛେ। ତାର ପରର ଦୟନୀୟ ସ୍ଥିତି, ବିପର୍ଯ୍ୟସ୍ତ ଅବସ୍ଥା ଦେଇ ଓଡ଼ିଶା ଗତି କରିଛି ଏବଂ ମୁକାବିଲା କରିବା ବି ବେଶ ଶିଖିଛି, କାହିଁକିନା ଏହାରି ଭିତରେ ଅନେକ ବାତ୍ୟାର ମଧ୍ୟ ସମ୍ମୁଖୀନ ଓଡ଼ିଶା ହୋଇଛି ଏବଂ ବିପର୍ଯ୍ୟୟ ମୁକାବିଲାରେ ବେଶ ଆଗକୁ ଯାଇଛି। ଆଜି ମଧ୍ୟ ଯାହା ସରକାର କହିଛନ୍ତି ଯେ ବିପର୍ଯ୍ୟୟ ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଏବଂ ଇଏ ବାତ୍ୟା ଯାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ହେବା ପାଇଁ ଯାଉଛି ବା ସମ୍ଭାବ୍ୟ ବାତ୍ୟା ରହିଛି, ତାର ଗତିପଥ ଆଗକୁ ଆହୁରି ସ୍ପଷ୍ଟ ବି ହୋଇପାରେ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ସ୍ପଷ୍ଟ ଭାବରେ ରହିବ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ? ଯଦିଓ ସ୍ପଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ଦିଆଯାଇ ପାରୁନାହିଁ ବା ଏତେ ଶୀଘ୍ର ବି ଦିଆଯାଇ ପାରିବ ନାହିଁ, କିନ୍ତୁ ଏହାର ଗତିପଥ କେଉଁ ଆଡ଼କୁ ଯିବ, କ'ଣ ପ୍ରକୃତରେ ପାଣିପାଗ ବିଭାଗ ବର୍ତ୍ତମାନ ଆକଳନ କରୁଛି?
ଦେଖନ୍ତୁ, ବଙ୍ଗୋପସାଗରରେ ବାତ୍ୟା ଆସୁଛି। ବାତ୍ୟାର ପ୍ରଭାବ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଉପରେ ରହିବ। ବର୍ତ୍ତମାନ ସମୟର ବାତ୍ୟାର ଗତିପଥ ଦେଖିକି ଯାହା ପୂର୍ବାନୁମାନ କରାଯାଉଛି, ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି ବାତ୍ୟାର ପ୍ରଭାବ ଅଧିକ ଆନ୍ଧ୍ର ଉପରେ ରହିପାରେ, ଉତ୍ତର ଆନ୍ଧ୍ର ଉପରେ, ଆଉ ଓଡ଼ିଶା ଉପରେ କମ୍ ରହିପାରେ। କିନ୍ତୁ ବାତ୍ୟା ଆସୁଛି। ଆଜି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି ସକାଳେ, ଆଉ କିଛି ସମୟ ଭିତରେ ଏହା ଗୋଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆସନ୍ତାକାଲି 25 ତାରିଖରେ ଏହା ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବ। 26 ତାରିଖରେ ଏହା ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେବ ଓ 26 ତାରିଖ ମଧ୍ୟରାତ୍ରିରୁ କିମ୍ବା 27 ତାରିଖ ସକାଳେ ଏହା ବାତ୍ୟା ରୂପରେ ବଙ୍ଗୋପସାଗରରେ ସ୍ଥଳଭାଗ ମୁହାଁ ବା ଉପକୂଳ ଆଡ଼କୁ ମୁହାଁଇବ। ବାତ୍ୟା ଆସୁଛି କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଓଡ଼ିଶାବାସୀ ବେଶୀ ଭୟଭୀତ ହୋଇଯାଆନ୍ତି, କାରଣ ଅକ୍ଟୋବର ମାସର ରେକର୍ଡ କହୁଛି ଯେବେ ବି ବାତ୍ୟା ଆସିଛି ସେତେବେଳେ ଓଡ଼ିଶାରେ ବହୁତ କ୍ଷୟକ୍ଷତି ହେଇଛି। କିନ୍ତୁ ଏବେ ଯେଉଁ ବାତ୍ୟାଟି ସୃଷ୍ଟି ହେଇଛି, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଉପରେ ତାର ଗୋଟେ ବଡ଼ ପ୍ରଭାବ ପଡ଼ିଲା ଭଳି ପୂର୍ବାନୁମାନ ଆସିନାହିଁ। କିନ୍ତୁ ବାତ୍ୟା ଆସୁଛି ସୁନିଶ୍ଚିତ। 27 ତାରିଖ ସକାଳେ ଏହା ସ୍ଥଳଭାଗରେ ଆସିକି ମାଡ଼ ହେବ। ବାତ୍ୟାକୁ ନେଇ ପାଣିପାଗ ବିଭାଗ ତରଫରୁ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। 27, 28 ଆଉ 29 ଏଇ 3 ଦିନ ପ୍ରବଳ ବର୍ଷା ରହିବ। ସେଥିପାଇଁ ୟେଲୋ ଆଲର୍ଟ ଆଉ ଅରେଞ୍ଜ ଆଲର୍ଟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ପ୍ରଥମେ ବାତ୍ୟାର ଯେଉଁ ସମ୍ଭାବ୍ୟ ଗତିପଥ ଆଇଏମଡି ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ଜାରି କରିଛି, ସେ ସମ୍ଭାବ୍ୟ ଗତିପଥ ଅନୁସାରେ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ କି ୱିଣ୍ଡ ସ୍ପିଡ୍ କ'ଣ ରହିବ। ଦେଖନ୍ତୁ, ଗତିପଥ ସବୁବେଳେ ବଦଳିପାରେ। ଆଜି ଯେଉଁ ଗତିପଥ ଅଛି ବାତ୍ୟାର, ଆସନ୍ତାକାଲି ହୁଏତ ଏହା ବଦଳିପାରେ। ଆଜି ଯେଉଁ ଜାରି ହେଇଛି ସମ୍ଭାବ୍ୟ ଗତିପଥ, ସେଥିରେ ଦେଖାଯାଉଛି କି ୱିଣ୍ଡ ସ୍ପିଡ୍ ବର୍ତ୍ତମାନ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 28 କିଲୋମିଟର ପର ଆୱାର ଅଛି। ଆସନ୍ତାକାଲି ଯେତେବେଳେ ଏହା ଗୋଟେ ଅବପାତ ରୂପରେ ଥିବ ଘନୀଭୂତ ହୋଇକି, ଆସନ୍ତାକାଲି ମଧ୍ୟରାତ୍ରି ବେଳକୁ wind speed maximum 46 kilometre per hour ଥିବ। 26 ତାରିଖ ବେଳକୁ ଯେତେବେଳେ ଗଭୀର ଅବପାତ ରୂପରେ ଥିବ, ସେତେବେଳେ wind speed maximum 64 kilometre per hour ଥିବ ଓ 27 ତାରିଖ ବେଳକୁ ଏହା 74 kilometre per hour wind speed ଥିବ। ବର୍ତ୍ତମାନ ସମୟରେ ଦେଖାଯାଉଥିବା ସମ୍ଭାବ୍ୟ ଗତିପଥ ତୁଳନାରେ ଏଇଭଳି ପବନ ଥିବ। 64 କିଲୋମିଟର ପର ଆୱାରରୁ ଅଧିକ ହେଲେ ନିଶ୍ଚିତ ଭାବେ କୁହାଯାଏ କି ବାତ୍ୟା ଆସୁଛି। ତେଣୁ ଦେଖାଯାଉଛି କି ଅଧିକ ରହୁଛି 27 ତାରିଖ ବେଳକୁ ଘଣ୍ଟା ପ୍ରତି ପବନ ବେଗ। ତାପରେ ଆସିବା ବର୍ଷା କଥା। ଲୋକମାନେ ଏବେ ଭାବିବେଣି କି ବର୍ଷା କେଉଁଠି ହେବ, କେଉଁ ଜାଗାରେ ଅଧିକ ପ୍ରଭାବ ପଡ଼ିବ। ବର୍ଷା ବିଶେଷ କରି ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଉତ୍ତର ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ଉପରେ ହିଁ ବର୍ଷାର ପ୍ରଭାବ ଅଧିକ ରହୁଛି ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆପଣ ଦେଖନ୍ତୁ, 27 ତାରିଖ ବେଳକୁ ବର୍ଷା ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ତା ସହ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ଅଧିକ ରହିବ। 100 କିଲୋମିଟର ପର୍ଯ୍ୟନ୍ତ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି, ତା ସହ ପବନ ରହିବ। ତା ବାଦ 28 ଆଉ 29 ଏଇ 2 ଦିନ ବର୍ଷା ବହୁତ ଅଧିକ, ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖାଉଛି। 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିପାରେ, କାରଣ 27 ତାରିଖ ସକାଳ ବେଳକୁ ବାତ୍ୟା ରୂପରେ ହିଁ ସିଷ୍ଟମଟି ଥିବ। ତ 28 ତାରିଖ ଦିନ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏଇସବୁ ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଠି ପବନ ବେଗ ଅଧିକ ଥିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବ, 200 ମିଲିମିଟର ପାଖାପାଖି ବର୍ଷା ହେବାର ସମ୍ଭାବନା ଅଛି। ତା ବାଦ ଆଉ ଅନ୍ୟ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତା ସହ କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାକୁ 28 ତାରିଖ ଦିନ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଠି ଆପାତତଃ ଟିକେ କମ୍ ବର୍ଷା ରହିବ এই ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅପେକ୍ଷା। ତା ସହ 29 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ପ୍ରବଳ ବର୍ଷା ରହିବ, କାରଣ ବାତ୍ୟାର ଗତିପଥ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହୁଛି, ସିଆଡ଼କୁ ହିଁ ମୁହାଁଇବ, ସେଥିପାଇଁ ସେଠି ବର୍ଷାର ଅଧିକ ପ୍ରଭାବ ଦେଖିବା ପାଇଁ ମିଳୁଛି। ସେଠି ମଧ୍ୟ 200 ମିଲିମିଟର ଅଧିକ ବର୍ଷା ରହିବ, ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ବାଦ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର ଏସବୁ ଅଞ୍ଚଳକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। 29 ତାରିଖ ଦିନ ବର୍ଷା ଅଧିକ ରହିବ। ବାତ୍ୟା ଆସୁଛି, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିସାରିଛି। ସେମାନେ 27, 28, 29 ସମୁଦ୍ରକୁ ଯାଆନ୍ତୁନି, ବିଶେଷ କରି ଗଭୀର ସମୁଦ୍ରକୁ ଯାଆନ୍ତୁନି, କାରଣ ସମୁଦ୍ର ବର୍ତ୍ତମାନ ସମୟରେ ଜୁଆରିଆ ଓ ଅଶାନ୍ତ ରହିବ। ତା ସହ ବନ୍ଦରଗୁଡ଼ିକୁ ମଧ୍ୟ ଖୁବ୍ ଶୀଘ୍ର ବିପଦ ସଂକେତ ଜାରି କରାଯିବ। ଭୟଭୀତ ହୁଅନ୍ତୁ ନାହିଁ, ବାତ୍ୟା ଆସୁଛି ଠିକ୍ ଅଛି, କିନ୍ତୁ ବାତ୍ୟାର ଗତିପଥ ଏକ୍ଜାକ୍ଟଲି କେଉଁଆଡ଼କୁ ରହିବ, କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ, କେତେ ପ୍ରଭାବଶାଳୀ ହେବ, ସେ କଥା ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହେବ, ଯେତେବେଳେ ଲଘୁଚାପଟି ଅବପାତ ରୂପରେ ଥିବ, ଉପକୂଳ ମୁହାଁ ହେଉଥିବ। ତେଣୁ ଆମକୁ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ବାତ୍ୟା ଉପରେ ଆଇଏମଡି ଅଧିକ ସ୍ପଷ୍ଟତା ଦେଇସାରିଲା ପରେ। କିନ୍ତୁ ଆଜି ଯାହା ସୂଚନା ଆସିଛି, ବାତ୍ୟା ଆସୁଛି ଓ 27 ତାରିଖ ସକାଳେ ହିଁ ଏହା ସ୍ଥଳଭାଗରେ ଆସି ମାଡ଼ ହେବ। ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଉପରେ ତାର ପ୍ରଭାବ ରହୁଛି, ଆଉ ବର୍ଷା ମଧ୍ୟ ଆନ୍ଧ୍ର ଓ ଓଡ଼ିଶାରେ ଅଧିକ ରହିବ ବୋଲି ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଯାଉଛି।
ତ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ଏହାର ପ୍ରଭାବ ରହିବ, କିନ୍ତୁ ବେଶୀ ପ୍ରଭାବ ଆନ୍ଧ୍ର ଉପରେ ରହିବ, ଓଡ଼ିଶା ଉପରେ କମ୍, ଏହା କିନ୍ତୁ ସ୍ପଷ୍ଟ ଅଛି। କିନ୍ତୁ ଦେଖିବାକୁ ପଡ଼ିବ ଯେ ଆଗାମୀ ଦିନରେ କ'ଣ ଅଧିକ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଉଛି। ଅଧିକ ଅପଡେଟ୍ ପାଇଁ ପୁଣି ଫେରିବୁ ମୌସୁମୀ ଆପଣଙ୍କ ପାଖକୁ, ଖବର ଉପରେ ନଜର ରଖିଥାନ୍ତୁ। 27ରେ ବାତ୍ୟା ଏବଂ ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବସ୍ଥାରେ ରହିଛି ଏ ସମ୍ଭାବ୍ୟ ବାତ୍ୟାଟି। ଆସନ୍ତାକାଲି ଏହା ଅବପାତ, ତା ପରଦିନ ଗଭୀର ଅବପାତ ଏବଂ 27 ତାରିଖ ସକାଳେ, 26 ତାରିଖ ରାତିରୁ 27 ତାରିଖ ସକାଳ ଭିତରେ ଏହା ବାତ୍ୟାରେ ପରିଣତ ହୋଇସାରିଥିବ, ଏ ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ଏହା ଧୀରେ ଧୀରେ ଏବେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରୁଛି, ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି। ଏହା ଧୀରେ ଧୀରେ ଆଗକୁ ବଢ଼ୁଛି, ବଙ୍ଗୋପସାଗରରେ ଏହା ବଳ ଗୋଟାଉଛି। ଯଦି ଆପଣ ଦେଖିବେ ତାହେଲେ ଏହା ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ବଳ ଗୋଟାଇବାରେ ଲାଗିଛି। ଧୀରେ ଧୀରେ ଏହାର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହୁଛି ଏବଂ ବାତ୍ୟା ପାଇଁ ସରକାର ପ୍ରସ୍ତୁତ ଥିବା କଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି। 1999ର ମହାବାତ୍ୟା କଥା ଏଠି ମନେ ପଡ଼ିଯାଉଛି, କାହିଁକିନା ଅକ୍ଟୋବର ମାସରେ ଯେତେବେଳେ ବି ବାତ୍ୟାର କଥା ଆସେ, ବାତ୍ୟାର ଭୟ ଦେଖାଦିଏ, ସେତେବେଳେ ମହାବାତ୍ୟା କଥା ମନେ ପଡ଼ିଯାଏ, କାହିଁକିନା ଆମେ ସମସ୍ତେ ମହାବାତ୍ୟାକୁ ସାମ୍ନା କରିଛେ। ତାର ପରର ଦୟନୀୟ ସ୍ଥିତି, ବିପର୍ଯ୍ୟସ୍ତ ଅବସ୍ଥା ଦେଇ ଓଡ଼ିଶା ଗତି କରିଛି ଏବଂ ମୁକାବିଲା କରିବା ବି ବେଶ ଶିଖିଛି, କାହିଁକିନା ଏହାରି ଭିତରେ ଅନେକ ବାତ୍ୟାର ମଧ୍ୟ ସମ୍ମୁଖୀନ ଓଡ଼ିଶା ହୋଇଛି ଏବଂ ବିପର୍ଯ୍ୟୟ ମୁକାବିଲାରେ ବେଶ ଆଗକୁ ଯାଇଛି। ଆଜି ମଧ୍ୟ ଯାହା ସରକାର କହିଛନ୍ତି ଯେ ବିପର୍ଯ୍ୟୟ ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଏବଂ ଇଏ ବାତ୍ୟା ଯାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ହେବା ପାଇଁ ଯାଉଛି ବା ସମ୍ଭାବ୍ୟ ବାତ୍ୟା ରହିଛି, ତାର ଗତିପଥ ଆଗକୁ ଆହୁରି ସ୍ପଷ୍ଟ ବି ହୋଇପାରେ।